ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେ କେ କୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣର ଭାଗ 1, 2 ଓ 3କୁ ଆମେ ଭଲ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ। ଆମେ ଆଉ ଆଜି ଡେରି ନକରି ଭାଗ 4ରେ ଥିବା ବିଷୟବସ୍ତୁ ଗୁଡ଼ିକୁ ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ପରିପାକ ତନ୍ତ୍ର ବିଷୟରେ। ଦେଖ, ପରିପାକ ତନ୍ତ୍ର ଏଠି ପଢ଼ିଥିଲେ କି ନାହିଁ? ବିଭିନ୍ନ ପ୍ରକାର ପରିପାକ ତନ୍ତ୍ର ବିଷୟରେ ପଢ଼ିଥିଲେ, କେମିତି ଖାଦ୍ୟ ହଜମ ହେଉଛି, କେଉଁଠୁ କ'ଣ ଯାଉଛି, ହେଲା। ତ ଦେଖ, ମୁଖଗହ୍ୱରର ଆମେ ଦାନ୍ତ ବିଷୟରେ, ଆମର ପାଟି ହେଲା, ଦାନ୍ତ ଓ ଜିଭକୁ ନେଇକରି ଆମର ମୁଖଗହ୍ୱର ଗଠିତ ହେଇଛି ଆମେ କହିଥିଲେ, ହେଲା। ପାଟି ଭିତରେ ଦାନ୍ତ ଅଛି କି ନାହିଁ? ଦାନ୍ତ ପ୍ରତ୍ୟେକ ଖାଦ୍ୟକୁ ଚୋବେଇ ଚୋବେଇ ଛୋଟ କରିବାରେ ସାହାଯ୍ୟ କରୁଛି। ଆମ ପାଟି ଭିତରେ ପ୍ରାୟ 32ଟି ଦାନ୍ତ ଅଛି। ଗୋଟେ ଯୁବକ ଅବସ୍ଥା ହେଇଗଲା ମାନେ 6 ବର୍ଷରୁ ପ୍ରାୟ ମାନେ ଆମର 15-16 ବର୍ଷ ବେଳକୁ ଯଦି ଆମେ ଦେଖିବା, ହେଲା, ସେଟା ଆମର ପ୍ରାୟ 32ଟି ଦାନ୍ତ ହେଇଯାଇଥାଏ, ହେଲା। ଦାନ୍ତର ଆକାର ଅନୁସାରେ କାର୍ଯ୍ୟ ସବୁ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ବର୍ତ୍ତମାନ ଦେଖିବା ସେ ଦାନ୍ତ ଭିତରୁ କେଉଁଟା ଚୋବେଇବାରେ କାମ କରୁଛି ଆମର, କାମୁଡ଼ିବାରେ କେଉଁଟା, ଗୁଣ୍ଡ କରିବାରେ କେଉଁଟା ଆଉ ଚିରିବାରେ କେଉଁଟା, ଏସବୁ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଆମେ ଟିକେ ଜାଣିଦେବା। ଦେଖ ପିଲାମାନେ, ଜନ୍ମରୁ ହେଲା, ଗୋଟେ ପିଲାର ଜନ୍ମରୁ କ'ଣ 32ଟା ଦାନ୍ତ ଥାଏ? ନାଇଁ, ହେଲା। ଜନ୍ମରୁ ହେଲା 6 ବର୍ଷ ପର୍ଯ୍ୟନ୍ତ, କେତେ? 6 ବର୍ଷ ପର୍ଯ୍ୟନ୍ତ ଯେଉଁ ଦାନ୍ତଟା ଉଠୁଛି ସେଇଟା ହେଲା ଦୁଧ ଦାନ୍ତ। କି ଦାନ୍ତ? ଦୁଧ ଦାନ୍ତ। ବୁଝିପାରିଲ? ହେଲା, ସେ ଯେଉଁ ଦୁଧ ଦାନ୍ତଟା କ'ଣ ହେବ ନା 6 ବର୍ଷ ପରେ, ହେଲା, 6 ବର୍ଷ ଭିତରେ ଭାଙ୍ଗିବ ସବୁ, ହେଲା। 6 ବର୍ଷ ପରେ ଯେଉଁ ଦାନ୍ତ ଆଉଥରେ ନୂଆ କରିକି ଉଠିବ ସେଇଟା ହେଲା ସ୍ଥାୟୀ ଦାନ୍ତ। ସେଇଟା କି ଦାନ୍ତ? ସ୍ଥାୟୀ ଦାନ୍ତ, ହେଲା, ସ୍ଥାୟୀ ଦାନ୍ତ। ଏତିକି ବୁଝିଗଲ? ତାପରେ ଦେଖ, ଆମେ ଦେଖିବା ଏ ଯେଉଁ ସାରଣଟାକୁ ଭଲ ଭାବରେ ଫିଲ୍ଅପ୍ କରିବା। ଦେଖ, ଦାନ୍ତର କାର୍ଯ୍ୟ କ'ଣ କ'ଣ ହେଲା ସେ ବିଷୟରେ ଜାଣିବା। ଦେଖ, ଟିକିଏ ଦେଖିଦିଅ ଭଲରେ, ହେଲା। ହଁ, ଏଟାକୁ ଦେଖ ପିଲାମାନେ, ସେ କହିଛି କ'ଣ? ଦେଖ, କାମୁଡ଼ିବା ଦାନ୍ତ, ହେଲା। ତଳ ମାଟିରେ କେତେ? ମୋଟ 32ଟା ଦାନ୍ତ ଜାଣିଛ। ହେଲେ କାମୁଡ଼ିବା ଆମର ଦାନ୍ତ କେତେଟା ନା ଉପର ମାଟିରେ 4, ତଳ ମାଟିରେ 4, ଟୋଟାଲ ହେଲା 8, ହେଲା। ତାପରେ ଆମର ଆସିବ କାଟିବା ଦାନ୍ତ। କାଟିବା ଦାନ୍ତ ଯଦି ଦେଖିବା ତାହେଲେ ଉପର ମାଟିରେ 4, ତଳ ମାଟିରେ 4, ବୁଝିପାରୁଛ ନା? ତ ଇଏ ବି 8 ହେବ, ହେଲା। ତାପରେ ଆସିବ ଟାଣିବା ଦାନ୍ତ। ଟାଣିବା ଦାନ୍ତ କଥା ଯଦି ଦେଖିବା, ଉପର ମାଟିରେ 2, ତଳ ମାଟିରେ 2, ତ ଟୋଟାଲ ହେବ 4, ହେଲା। ତାପରେ ଆସିଲା ଗୁଣ୍ଡ କରିବା ଦାନ୍ତ। ଗୁଣ୍ଡ କରିବା ଦାନ୍ତ କଥା ଯଦି ଦେଖିବା ତାହେଲେ ଉପର ମାଟିରେ 2, ସରି, ଉପର ମାଟିରେ 2, ତଳ ମାଟିରେ 2, ତ ଟୋଟାଲ ହେବ 4, ବୁଝିପାରିଲ? ତାପରେ ଦେଖ, ତାପରେ ଚୋବେଇବା ଦାନ୍ତ। ଚୋବେଇବା ଦାନ୍ତ ଯଦି ଦେଖିବା ତାହେଲେ ଉପର ମାଟିରେ 4, ଉପର ମାଟିରେ 4, ତଳ ମାଟିରେ 4, ତ ଟୋଟାଲ କେତେ ହେଇଗଲା ଦେଖିଦିଅ। 4 4 ଇଏ 8, ହେଲା, ଇଏ 4 4 8, ହେଲା। ତାପରେ ଇଏ 2 2 4, ହେଲା, ଇଏ 2 2 4, ଇଏ 4 4 8, ଟୋଟାଲ କେତେ ହେଇଗଲା ଦେଖୁନ? 8 8 8, ଇଏ 4 4 8, ତ 32 ହେଇଗଲା କି ନାହିଁ ଟୋଟାଲ? ତ ଟୋଟାଲ ହେଇଗଲା ଆମର 32ଟା, ହେଲା। ବୁଝିପାରିଲ? 32ଟା ଦାନ୍ତ ହେଲା। ତାପରେ ଦେଖ ପିଲା, ଆମେ ଦାନ୍ତ ବିଷୟରେ ତ ଜାଣିଲେ। ଦେଖ, ଏବେ ତୁମେ ଗୋଟେ ଛୋଟ ପିଲାର ଦେଖ, ହେଲା, ତୁମେ ଗୋଟେ ଛୋଟ ପିଲାର, ଜଣେ ହେଲା ବୟସ୍କ ଲୋକର ଏବଂ ଜଣେ ବୁଢ଼ା ଲୋକର ଦାନ୍ତକୁ ଆମେ କ'ଣ କରିବା? ଭଲ କରି ଦେଖିବା। କାହାର କେତୋଟି ଓ କି କି ପ୍ରକାର ଦାନ୍ତ ଅଛି ସେଟାକୁ ଲେଖିବ। ଦେଖ ପିଲାମାନେ, ଛୋଟ ବୟସରେ କ'ଣ ମାନେ ଛୋଟ ପିଲାର ଟିକେ ଦାନ୍ତ ସଂଖ୍ୟା କମ୍ ରହିବ, ହେଲା। ପୁଣି ଯୁବକ ଅବସ୍ଥାରେ ଟିକେ ବଢ଼ିବ, ତାପରେ ପୁଣି ବୁଢ଼ା ଯେତେବେଳେ ହେଇଯିବ ସେତେବେଳେ ଝଡ଼ିଯିବ କିଛି କିଛି ଦାନ୍ତ। ତ ଏ ହିସାବରେ କ'ଣ କେତେ ଦାନ୍ତ ରହୁଛି ସେ ବିଷୟରେ ଜାଣିବ ତୁମେ ଦେଖିକି। ତୁମ ଅଞ୍ଚଳରେ ଥିବା କୁକୁର, ବିଲେଇ, ଗାଈ, ହେଲା, ଖାଇବା ସମୟରେ ସେମାନଙ୍କର ଦାନ୍ତକୁ ମଧ୍ୟ ଲକ୍ଷ୍ୟ କରିଥିବ। କ'ଣ ସବୁ ପାର୍ଥକ୍ୟ, ଯାହାର ତାର ସବୁ ଦାନ୍ତ ସବୁ କିଏ କିଏ କାହାର କ'ଣ ସବୁ ଦାନ୍ତର କାର୍ଯ୍ୟ ସେ ବିଷୟରେ ତୁମେ ଜାଣିପାରିବ। ମନୁଷ୍ୟମାନଙ୍କର ଦୁଇଥର ଦାନ୍ତ ଉଠିଥାଏ ପିଲାମାନେ। ପ୍ରଥମେ ଯେଉଁ ଦାନ୍ତ ଉଠେ ତାକୁ ଆମେ ଦୁଧ ଦାନ୍ତ, ମୁଁ ଆଗରୁ କହିସାରିଲିଣି, ହେଲା। ତୁମର ମନେ ଥିବ, ହେଲା, ତୁମେ ଯେତେବେଳେ 2 ଆଉ 3 ଶ୍ରେଣୀରେ ପଢ଼ୁଥିଲ ପିଲାମାନେ, ତୁମର ଦାନ୍ତ ସବୁ ଉପୁଡ଼ି ଯାଉଥିଲା କି ନାହିଁ? ସେଇ ସ୍ଥାନରେ କ'ଣ ହେଉଥିଲା? ପୁଣି ନୂଆ ଦାନ୍ତ ଉଠୁଥିଲା। ଯେଉଁ ଦାନ୍ତଟା ଯେଉଁ ମାନେ ଉଠିଲା ପରେ ଜନ୍ମରୁ, ତାପରେ 6 ବର୍ଷ ଭିତରେ ଆଉଥରେ କ'ଣ ହେଉଥିଲା? ଦାନ୍ତ ଝଡ଼ି ଯାଉଥିଲା କି ନାହିଁ? ତ ସେଇ ଯେଉଁ 6-7 ବର୍ଷ ଭିତରେ ଝଡ଼ି ଯାଉଥିଲା, ଯେଉଁ ଝଡ଼ି ଯାଉଥିଲା, ଯେଉଁ ଦାନ୍ତଟା ଜନ୍ମରୁ ଉଠିକିରି ଝଡ଼ିଗଲା ସେଟା ହେଲା ଦୁଧ ଦାନ୍ତ, ହେଲା। ଆଉ ଦ୍ୱିତୀୟ ଥର ଯେଉଁ ଦାନ୍ତ ଉଠେ ତାକୁ ଆମେ ସ୍ଥାୟୀ ଦାନ୍ତ ବୋଲି କହିବା, ବୁଝିପାରିଲ? ଏଇ ଦାନ୍ତ ଉପୁଡ଼ିଲେ ଆଉ ଉଠିବ ନାହିଁ। ସ୍ଥାୟୀ ଦାନ୍ତ ଯଦି ଉପୁଡ଼ିଗଲା ଥରେ ତାହେଲେ ଆଉ ଉଠିବ ନାହିଁ। ସାଧାରଣତଃ ବୁଢ଼ାବୁଢ଼ୀ ହୋଇଗଲେ କିମ୍ବା ଦାନ୍ତ ରୋଗ ହୋଇଗଲେ ଏସବୁ ଦାନ୍ତ ଶୀଘ୍ର ଝଡ଼ି ପଡ଼ିଥାଏ। ଦେଖ, ଏଇଟା ସବୁ ଦାନ୍ତର ଗଠନ ବିଷୟରେ ଦେଖିପାରୁଛ, ହେଲା। ଏଠି ଅଛି ଆମର କ'ଣ? କାମୁଡ଼ିବା ଦାନ୍ତ, ଚୋବେଇବା ଦାନ୍ତ, ହେଲା, ସବୁ ପ୍ରକାର ଦାନ୍ତ ଅଛି ଏଠି, ହେଲା। ଦେଖିଲି ତ ମୁଁ ତ ବୁଝେଇଦେଲି। ଆଉ ଆମେ ଖାଇସାରିବା ପରେ ଦାନ୍ତ ପାଟିକୁ କାହିଁକି ଆମେ ସଫା କରିବା? ଦେଖ ପିଲାମାନେ, ଆମେ ଯେତେବେଳେ ଖାଇବା, ଖାଇସାରିଲା ପରେ ଯଦି ଦାନ୍ତ ଆମେ ନ ସଫା କରିବା ତାହେଲେ କ'ଣ ହେବ ପିଲାମାନେ? ଯେଉଁ ଖାଦ୍ୟ ଗୁଡ଼ିକ ଅଛି ଆମର, ଯେଉଁ ଦାନ୍ତ କ'ଣ ସନ୍ଧି ରୁହେ, ସେ ସନ୍ଧି ଭିତରେ ଯାଇକି ଲାଗିଯାଏ, ଯାହାଫଳରେ କ'ଣ ହୁଏ ନା କିଛି ସମୟ ପରେ ସେ ଭିତରେ ବ୍ୟାକ୍ଟେରିଆ ଜମିକି ଆମ ଦାନ୍ତକୁ କ'ଣ ନଷ୍ଟ କରିବାରେ ଲାଗିବେ। ତେଣୁ ଆମେ ଖାଇସାରିବା ପରେ ଆମେ ପାଟିକୁ ଭଲ ଭାବରେ ହେଲା ସଫା କରିବା ଉଚିତ। ଦେଖ ପିଲାମାନେ, ଆମେ ଦିନକୁ ସାଧାରଣତଃ ଭାବରେ ଦୁଇଥର, ଆଟଲିଷ୍ଟ ଦୁଇଥର ଦିନକୁ, ସକାଳେ ଥରେ ଆଉ ରାତିକି ଥରେ ଖାଇସାରିବା ପରେ ହେଲା ଆମେ କ'ଣ କରିବା? ଦାନ୍ତକୁ ଭଲ ଭାବରେ ଘଷିବା ଉଚିତ। ହେଲା, ଆମେ ଯଦି ଦାନ୍ତ ଓ ପାଟିକୁ ସଫା ନ କରିବା ତେବେ କେତେକ କ୍ଷତିକାରକ କ'ଣ ହେବ ନା ବ୍ୟାକ୍ଟେରିଆ ଗୁଡ଼ିକ ଆମ ପାଟି ଭିତରେ ଓ ଦାନ୍ତରେ ଲାଗିଥିବା ଖାଦ୍ୟକୁ କ'ଣ ପଚେଇକିରି ଅମ୍ଳ ସୃଷ୍ଟି କରିବେ ଆଉ ତାକୁ ଦାନ୍ତକୁ ନଷ୍ଟ କରିଦେବେ। ହେଲା, ଏହାକୁ ଆମେ ଦାନ୍ତକୁ ହେଲା ପୋକ ଖାଇଗଲା ବୋଲି କହିଥାଉ। ଏହାର ଯଦି ଠିକ୍ ସମୟରେ ଆମେ ଚିକିତ୍ସା କରିବାନି ତେବେ ଦାନ୍ତ ବିନ୍ଧିବ। ହେଲା, ଦାନ୍ତ ବିନ୍ଧିଲେ ବହୁତ ଆମକୁ କଷ୍ଟ ଲାଗିବ। ଚକୋଲେଟ୍, ମିଠା, ଥଣ୍ଡା ପାନୀୟ ଓ ସମସ୍ତ ମିଠା ଜାତୀୟ ଖାଦ୍ୟ ପଦାର୍ଥ ନଷ୍ଟ ହେବାର ପ୍ରଧାନ କାରଣ ହେଉଛି ଆମେ କ'ଣ ଏ ଯେଉଁ ଯେତେ ସବୁ ଚକୋଲେଟ୍, ମିଠା, ଥଣ୍ଡା ପାନୀୟ, କୁରକୁରେ ଗୁଡ଼ା ଖାଉଛନ୍ତି କି ନାହିଁ, ଏ କୁରକୁରେ ଗୁଡ଼ା ସବୁ ଖାଇବା ଦ୍ୱାରା ଆମର ଦାନ୍ତ ସାଧାରଣତଃ ଭାବରେ ନଷ୍ଟ ହେଇଥାଏ। ତେଣୁ ଆମେ ସମସ୍ତେ ଦାନ୍ତକୁ ଭଲ ଭାବରେ ବ୍ରସ୍ କିମ୍ବା ଦାନ୍ତକାଠି ସାହାଯ୍ୟରେ ଦିନକୁ ଦୁଇଥର ଘଷିବା ଉଚିତ। ହେଲା, ଖାଦ୍ୟ ଖାଇସାରି ପାଟି ଧୋଇବା ମଧ୍ୟ ଉଚିତ। ବୁଝିପାରିଲ? ତାପରେ ଦେଖ, ଦାନ୍ତ ଛଡ଼ା ମୁଖ ଗହ୍ୱରରେ ଜିଭ ମଧ୍ୟ ରହିଛି କି ନାହିଁ ପିଲାମାନେ? ଜିଭ ମଧ୍ୟ ରହିଛି। ଜିଭ ତଳେ ଲାଳ ଗ୍ରନ୍ଥି ସବୁ ଥାଏ। ଏହି ଲାଳ ହେଲା ଆମର ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଜାଣିଛ ଏ ବିଷୟରେ? ମୁଖ ଗହ୍ୱର ଭିତର ପଟେ କ'ଣ ଥାଏ? ଜିଭ ଥାଏ। ଭିତରେ ଥାଉଛି କି ନାହିଁ? ହେଲା, ଏଇଟା ତ ବାହ୍ୟ ଅଙ୍ଗ ନୁହଁ ନା, ଏଇଟା ଭିତରେ ଅଛି ଯେହେତୁ। ହେଲା, ଏଇଟା କ'ଣ ଆଭ୍ୟନ୍ତରୀଣ ଅଙ୍ଗ ଯେଉଁଟାକୁ ଆମେ କହିବା। ହେଲା, ଏହା ନରମ ମାଂସପେଶୀରେ ତିଆରି ହୋଇଥିବାରୁ ଚାରିଆଡ଼କୁ ଆମେ ଆକୁ କ'ଣ ଫ୍ଲେକ୍ସିବୁଲ୍ କରିପାରୁ ବା ବୁଲେଇ ପାରୁ। ହେଲା, ଏହା ମୁଖ ଗହ୍ୱର ବାହାରକୁ ମଧ୍ୟ ବାହାରି ଆସିପାରେ। ଦେଖୁନ, ଆସିବ କି ନାହିଁ? ଜିଭଟାକୁ ଯଦି କାଢ଼ିବ ଆସିବ କି ନାହିଁ? ଆମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରି ଦାନ୍ତକୁ ଚୋବେଇ ଖାଇବାରେ ଆମେ କ'ଣ ଜିଭ ସାହାଯ୍ୟ କରିଥାଏ। ଜିଭ ଯୋଗୁଁ ହିଁ ଆମେ କଥା କହିପାରୁ। ଦେଖ, ଖାଦ୍ୟ ଖାଇଲା ଆଡ଼ୁ ଏପଟ ସେପଟ କରିବାରେ ଜିଭ ସାହାଯ୍ୟ କଲା, ପୁଣି କଥା କହିବାରେ ତୁମକୁ ସାହାଯ୍ୟ କଲା, କଲା କି ନାହିଁ? ହେଲା, ଆହୁରି କ'ଣ ସ୍ୱାଦ ଜାଣିବାରେ ମଧ୍ୟ ତୁମକୁ ସାହାଯ୍ୟ କରିବ। ହେଲା, ଜିଭ ତଳୁ ନିର୍ଗତ ହେଉଥିବା ଲାଳ ଖାଦ୍ୟ ସହିତ ଆହୁରି ମିଶିକି କ'ଣ କରିବ ପିଲାମାନେ? ଖାଦ୍ୟକୁ ଗିଳିବାରେ ସହାୟକ ହୋଇଥାଏ। ହେଲା, ଜିଭ ଦ୍ୱାରା ଆହୁରି କ'ଣ ଖାଦ୍ୟର ଆମେ ସ୍ୱାଦ ଜାଣିପାରୁ। ମୁଖ ଗହ୍ୱରରୁ ଖାଦ୍ୟ ନଳୀ ଦେଇ ଖାଦ୍ୟ କ'ଣ ହୁଏ? ପାକସ୍ଥଳୀକୁ ଯାଇଥାଏ। ହେଲା, ଦେଖ, ଏଠି ଦେଖ ପିଲାମାନେ, ଭଲ ଭାବରେ ହାତ ଧୋଇବ। ତୁମର ବୁଢ଼ା ଆଙ୍ଗୁଠି ଓ ବିଶି ଆଙ୍ଗୁଠି ମଝିରେ ହେଲା ଜିଭକୁ ଭଲକି ଧରିକି ଟାଣି ଆଣିବ। ହେଲା, ଦେଖ, ଆଉ କଥା ହେବାକୁ ସାଙ୍ଗମାନଙ୍କ ସହିତ ଚେଷ୍ଟା କରିବ। କଥା ହେଇପାରିବ କି ନାହିଁ? କାରଣ ଜିଭ ଦ୍ୱାରା ହିଁ ତୁମେ ଜିଭଟା ଯେତେବେଳେ ଏପଟ ସେପଟ ହୁଏ, ଦାନ୍ତକୁ ଯେତେବେଳେ ବାଜେ ହେଲା ଆସିକି, ସେତେବେଳେ ତୁମେ କଥାବାର୍ତ୍ତା କରିପାର। ହେଲା, ଯଦି ଜିଭଟାକୁ ଧରିଦେବ ତାହେଲେ ସେ ଏପଟ ସେପଟ ହେଇପାରିବନି ଆଉ ଦାନ୍ତକୁ ଛୁଇଁ ପାରିବନି, ଯାହାଫଳରେ କି ଆମ କଥା ସ୍ପଷ୍ଟ ଜଣାପଡ଼ିବ ନାହିଁ। ବେଳେବେଳେ ତରତର ହୋଇ ଖାଦ୍ୟ ଖାଇବା ସମୟରେ ଯଦି ଆମେ ହସୁ କିମ୍ବା କଥାବାର୍ତ୍ତା କରୁ ତେବେ ଆମକୁ କାଶ ହେଇଯାଏ। ହେଲା, ଆମେ କହୁ ଖାଦ୍ୟ ମୁଣ୍ଡକୁ କାଳେ ଉଠିଗଲା ବୋଲିକି, ନାଇଁ କି? ମା ମାନେ ମୁଣ୍ଡକୁ ଥାପୁଡ଼େଇ ଦିଅନ୍ତି। ହେଲା, ଆଉ ପ୍ରକୃତରେ କ'ଣ ହୁଏ ଜାଣିଛ? ଦେଖ ପିଲାମାନେ, ପ୍ରକୃତରେ କ'ଣ ହୁଏ ନା ଆମ ତଣ୍ଟି ପାଖରେ ଦୁଇଟି ନଳୀ ପାଖାପାଖି ଅଛି। କ'ଣ ଅଛି? ଦୁଇଟା ନଳୀ ପାଖାପାଖି ଅଛି। ଗୋଟିଏ କ'ଣ ହେଉଛି ନା ପାଟିରୁ ପାକସ୍ଥଳୀକୁ ଯାଇଥାଏ। ଗୋଟେ କେଉଁଠୁ ଯାଇଥାଏ? ପାଟିରୁ ପାକସ୍ଥଳୀ ଭିତରକୁ ଗୋଟେ ଯାଇଥାଏ ନଳୀଟି, ସେଟାକୁ କୁହାହେବ ଖାଦ୍ୟ ନଳୀ। ଏହାକୁ ଆମେ ଖାଦ୍ୟ ନଳୀ କହୁ। ହେଲା, ଅନ୍ୟଟି ନାକରୁ କୋଉଠିକି ଯାଇଥାଏ? ଫୁସଫୁସକୁ ଯାଇଥାଏ। ନାକରୁ ଫୁସଫୁସକୁ ଯାଇଥାଏ ଦୁଇଟା ନଳୀ। ହେଲା, ଏହାକୁ ଆମେ ଶ୍ୱାସ ନଳୀ କହୁ। ଯେହେତୁ ଶ୍ୱାସକ୍ରିୟାରେ ଆମେ ଏ ନଳୀଟାକୁ ବ୍ୟବହାର କରୁଛନ୍ତି, ତେଣୁକରି ଏଟାକୁ ଆମେ ଶ୍ୱାସ ନଳୀ ବୋଲି କହିଥାଉ। ବାୟୁ ଯିବା ସମୟରେ ଖାଦ୍ୟ ନଳୀକୁ ଗ୍ଲଟିସ୍ ବା ଘଣ୍ଟିକା ବନ୍ଦ କରିଦେଇଥାଏ। ହେଲା, ବାୟୁ ଯେତେବେଳେ ଯାଏ ସେତେବେଳେ ଆମର କ'ଣ ଖାଦ୍ୟ ନଳୀ ବନ୍ଦ ହେଇ ରହିଥାଏ। ହେଲା, ସେହିପରି ଖାଦ୍ୟ ଯିବା ସମୟରେ ଶ୍ୱାସନଳୀକୁ ମଧ୍ୟ ବନ୍ଦ କରାଯାଇଥାଏ, ବନ୍ଦ ହୋଇଯାଇଥାଏ। ଯଦି ହଠାତ୍ କୌଣସି କାରଣରୁ ଖାଦ୍ୟ ବାୟୁ ନଳୀ ସଂସ୍ପର୍ଶରେ ଯଦି ଆସିଲା ତାହେଲେ କ'ଣ ହେବ? ଆମର ନାକ ଆଡ଼କୁ ବାହାରିବ ଖାଦ୍ୟଟା, ଯାହାଫଳରେ କି ଆମକୁ କାଶ ହୋଇଥାଏ। ହେଲା, ନାକ ଆଖିରୁ ପାଣି ମଧ୍ୟ ବାହାରି ପଡ଼େ। ହେଲା, ଯେତେବେଳେ ନାକ ଆଡ଼େ ପଳେଇ ଆସିବ ଖାଦ୍ୟଟା ତ କ'ଣ ହେବ? ଆମ ଆଖିରୁ ପାଣି ଆସିଯାଇଥାଏ। ତେଣୁ ଖାଇବା ସମୟରେ ଆମେ ସାବଧାନତାର ସହିତ ଖାଇବା କଥା। ତରତର ହୋଇ ନ ଖାଇ ଖାଦ୍ୟକୁ ଆମେ ଆସ୍ତେ ଆସ୍ତେ ଚୋବେଇ ଚୋବେଇ ଖାଇବା ଉଚିତ। ହେଲା, ଏବେ ଦେଖିବା ଜିଭ ଆମକୁ ସ୍ୱାଦ ବାରିବାରେ କିପରି ସାହାଯ୍ୟ କରିଥାଏ। ଜିଭରେ କେତେକ ସ୍ୱାଦ ମୁକୁଳ ଯେଉଁ ଥାଏ, ହେଲା, ତା ବିଷୟରେ ଦେଖିବା। ଦେଖ ପିଲାମାନେ, ଟିକେ ଦେଖ ଏଟାକୁ ଭଲ ଭାବରେ, ଚିତ୍ରଟାକୁ ଦେଖିଲେ ଜାଣିପାରିବ। ଦେଖ, ଫାଷ୍ଟ ସବୁଠୁ ଜିଭ ଅଗଟା ଅଛି କି ନାହିଁ? ଏ ଜିଭ ଅଗରେ ତୁମେ କ'ଣ ଜାଣିପାରିବ? ମିଠା। ହେଲା, ଗୋଟେ ଖାଦ୍ୟଟି ମିଠା ଅଛି କି ଖଟା ଅଛି, ତୁମେ ମିଠାଟାକୁ ଫାଷ୍ଟ ଯଦି ଥିବ ମିଠା ଖାଦ୍ୟଟା ଏଇଠି ଲାଗୁ ଲାଗୁ ଏକା ତୁମେ ଜାଣିପାରିବ। ଏଠି ଟେଷ୍ଟ କଲେ ମିଠା ଜାଣିପାରିବ। ହେଲା, ତାପରେ ଆଉ ଟିକେ ତଳକୁ ଯଦି ଦେଖିବ ଏ ଅଂଶଟାରେ ଲୁଣି ଜାଣିପାରିବ। କ'ଣ ଜାଣିପାରିବ? ଲୁଣି। ହେଲା, ମିଠା, ତାପରେ ଲୁଣି ଜାଣିପାରିବ। ତା ତଳକୁ ଯେଉଁ ପଛକୁ ଅଛି ଅଂଶଟା, ଏ ଅଂଶକୁ ଯେତେବେଳେ ଖାଦ୍ୟଟା ଯାଉଛି ସେତେବେଳେ ଆମେ ଖଟା କ'ଣ ଜାଣିପାରୁ। ହେଲା, ସେ ଖାଦ୍ୟଟା ଖଟା କି ମିଠା ଆମେ ଜାଣିପାରୁ ଖଟାଟା। ହେଲା, ତାପରେ ଦେଖ, ପୁରା ଲାଷ୍ଟକୁ ଯେତେବେଳେ ଯାଉଛି ସେଟା ଆମେ ପିତା ହେଲା। ଯଦି ଖାଦ୍ୟଟା ପିତା ହେଇଥିବ, ଏଇଠି ଗଲେ ହିଁ ତୁମକୁ ଜଣାପଡ଼ିବ। ଏଇ ଫାଷ୍ଟ ଚାଖୁ ଚାଖୁ ତୁମକୁ ପିତା ଜଣାପଡ଼ିବ ନାହିଁ। ଏ ଅଂଶଟା ଏଇଠି ଯେତେବେଳେ ଗଲା ଖାଦ୍ୟଟା, ସେଠି ପିତା ତୁମକୁ ଜଣାପଡ଼ିବ। ବୁଝିପାରିଲ ତ? ଇଏ ଥିଲା ଦେଖ ଜିଭର କାମ ହେଲା। ଏଇଟା କ'ଣ କହିଛି? ଦୁଇ ଜଣ ଲେଖାଏଁ ସାଙ୍ଗ ମୁହାଁମୁହିଁ ହେଇ ବସିବ, ଚାରିଟି ପାତ୍ରରେ ବିଭିନ୍ନ ମିଶ୍ରଣ ତିଆରି କରିବ, ତୁମେ ଚାଖିକି ଜାଣିପାରିବ ଆଉ ହେଲା କେଉଁ ଅଂଶରେ ହେଲା ଅମ୍ଳ ଜାଣିପାରୁଛ, କେଉଁ ଅଂଶରେ ମିଠା ଜାଣିପାରୁଛ ହେଲା। ଏଇଟା ଗୋଟେ ପରୀକ୍ଷା ନିଜେ କରିବ ହେଲା। ବୁଝିପାରିଲ ନା? ଏଇଟା ଗୋଟେ ପରୀକ୍ଷା କରିବାକୁ କହିଥିଲି ପିଲେ ହେଲା। ଦେଖ, ତାପରେ ଆସିଲା ଖାଦ୍ୟ ନଳୀ। ତାପରେ ଆସିଲା ଖାଦ୍ୟ ନଳୀ। ଦେଖିବା ନା ଖାଦ୍ୟ ନଳୀ। ଦେଖ, ଖାଦ୍ୟ ନଳୀ, ଖାଦ୍ୟ ନଳୀ ଦେଇ ଖାଦ୍ୟ କେଉଁଠିକି ଯାଇଥାଏ? ଖାଦ୍ୟ ନଳୀ ଦେଇକରି ଖାଦ୍ୟଟା କେଉଁଠିକି ଯାଇଥାଏ? ପାକସ୍ଥଳୀକି ଯାଇଥାଏ। କେଉଁଠି ଯାଇଥାଏ? ହେଲା, ପାକସ୍ଥଳୀକି ଯାଇଥାଏ। ଖାଦ୍ୟ ନଳୀ ସଂକୋଚନ ପ୍ରସାରଣ ଫଳରେ ହେଲା ଖାଦ୍ୟ ତଳକୁ ହେଲା ତଳକୁ ତଳକୁ ଠେଲି ଯାଇଥାଏ। ଦେଖ, ଖାଦ୍ୟ ନଳୀଟା ମଧ୍ୟ କ'ଣ ହୁଏ ରେ ପିଲେ? ସଂକୋଚନ ପ୍ରସାରଣ ହୁଏ, ଯାହାଫଳରେ କ'ଣ ହୁଏ? ଖାଦ୍ୟଟାକୁ ପୁସ୍ କରି କରି ଠେଲି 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 ତଳକୁ ନେଇ ଯାଇଥାଏ। ବେଳେବେଳେ କ'ଣ ହୁଏ ନା, ଯଦି ପାକସ୍ଥଳୀରେ କିଛି ଅସୁବିଧା ହେଇଗଲା, ତେବେ ଖାଦ୍ୟ ପାକସ୍ଥଳୀରେ ନ ରହିକିରି ପୁଣି କେଉଁଠିକି ଯିବ? ଖାଦ୍ୟ ନଳୀକୁ ମାନେ ପାଟି ବାଟେ ବାହାରି ଆସିବ ହେଲା। ଖାଦ୍ୟ ନଳୀ ଦେଇକିରି କେଉଁଠିକି ଆସିବ? ପାଟି ବାଟକୁ ପଳେଇ ଆସିବ। ଦେଖିଥିବ ହେଲା, ବାନ୍ତି ହେଇଯାଏ ବେଳେବେଳେ ହେଲା। ଏହାକୁ ଆମେ କ'ଣ କହିଥାଉ? ବାନ୍ତି ବୋଲି କହିଥାଏ। ତୁମକୁ ଯଦି କେବେ ବାନ୍ତି ହୋଇଥିବ ହେଲା, ସେ କଥା ଦେଖ। ବାନ୍ତି ହେବାର କାରଣ କ'ଣ ନା, ଯଦି ପାକସ୍ଥଳୀରେ ଗ୍ୟାସ୍ ସୃଷ୍ଟି ହେଇଗଲା, ତେବେ ଏହି ଗ୍ୟାସ୍ ଖାଦ୍ୟ ହେଲା ସହିତ ଖାଦ୍ୟ ନଳୀ ଦେଇକିରି କେଉଁଠି ଆସିବ? ବାହାରକୁ ପଳେଇ ଆସିବ। ବୁଝିପାରିଲ? ତାପରେ ଦେଖ ହେଲା, ପାକସ୍ଥଳୀ କଥା ଦେଖିବା। ଖାଦ୍ୟ ଏବେ ପଳେଇଛି ପାକସ୍ଥଳୀ ଆଡ଼େ ନାଇଁ କି? ଦେଖ କ'ଣ ହେଇଛି ନା, ଖାଦ୍ୟ ନଳୀର ଶେଷ ଅଂଶଟି ପାକସ୍ଥଳୀକୁ ଲାଗିଛି। ଖାଦ୍ୟ ନଳୀର ଶେଷ ଅଂଶଟା କେଉଁଠି ଲାଗିଛି? ଦେଖ, ଖାଦ୍ୟ ନଳୀ ଏଇଠି ଅଛି। ଏଇଟା ଖାଦ୍ୟ ନଳୀଟା, ଏଇଟା ଶେଷ ଅଂଶ, ଏଇଟା ଶେଷ ଅଂଶ କି ନାହିଁ? ଏଇଟା କେଉଁଠି ଲାଗିଛି? ଏଇଟା ପାକସ୍ଥଳୀଟା, ପାକସ୍ଥଳୀକି ଲାଗିଛି। ବୁଝିପାରିଲ? ତାପରେ ପାକସ୍ଥଳୀର ଶେଷ ଅଂଶଟା ଗ୍ରହଣୀକି ଲାଗିଛି। ଦେଖ, ପାକସ୍ଥଳୀ ଏଇଟା କି ନାହିଁ? ପାକସ୍ଥଳୀର ଶେଷ ଅଂଶଟାକୁ କ'ଣ କୁହାଯାଉଛି? ଗ୍ରହଣୀ ବୋଲି କୁହାଯାଉଛି। ବୁଝିପାରିଲ? ପାକସ୍ଥଳୀର ଆକାର କିପରି ଦେଖାଯାଉଛି? ଦେଖ, ଆକାର କେଉଁ ଭଳିଆ ଦେଖାଯାଉଛି? ମଞ୍ଜି ଭଳିଆ ଦେଖାଯାଉଛି କି ନାହିଁ? ଦେଖୁନ ହେଲା। ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ ହେଉଛି ପାକସ୍ଥଳୀ। ଏଇଟା ସବୁଠୁ ଗୋଟେ ଓସାରିଆ ଅଂଶ ପିଲା ପାକସ୍ଥଳୀଟା। ପାକସ୍ଥଳୀର ଭିତର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ ଆଉ ଲାଳ ସବୁ ବାହାରିଥାଏ। ଏଇ ଯେଉଁ ପାକସ୍ଥଳୀ ଭିତରେ କ'ଣ ଅମ୍ଳ କ୍ଷରିତ ହୋଇଥାଏ, ବୁଝିପାରିଲ ନା? ଅମ୍ଳ, ଲାଳ ହେଲା ଇତ୍ୟାଦି କ୍ଷରିତ ହୋଇଥାଏ। ଲବଣାମ୍ଳ ଯେତେବେଳେ ଖାଦ୍ୟ ସହିତ ମିଶେ, ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦିଏ ହେଲା। ଲବଣାମ୍ଳ ଯେଉଁ HCl hydrochloric acid ଯେଉଁଟା କ୍ଷରଣ ହୁଏ ପାକସ୍ଥଳୀରୁ, ସେ କ'ଣ କରେ ନା, ଯେଉଁ ଖାଦ୍ୟ ସହିତ ମିଶିକି ଆସିଥିବା ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ, ସେ ବ୍ୟାକ୍ଟେରିଆ ଗୁଡ଼ିକୁ ସାଧାରଣତଃ ଭାବରେ ମାରିଦେଇଥାଏ ଏବଂ ପାଚକ ରସ ଖାଦ୍ୟ ସହିତ ମିଶି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ପାଚକ ରସ ଯେତେବେଳେ ଖାଦ୍ୟରେ ଥିବା ପୃଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିଥାଏ। ପାଚକ ରସଟା କ'ଣ କରିବ ନା, ଖାଦ୍ୟରେ ଥିବା ଯେଉଁ ପୃଷ୍ଟିସାର ଜାତୀୟ ଖାଦ୍ୟ ଅଛି ସେଗୁଡ଼ିକୁ ସରଳୀକୃତ କରିବ। ବୁଝିପାରିଲ ପାଚକ ରସର କାମ କ'ଣ ନା, ପୃଷ୍ଟିସାର ଜାତୀୟ ଖାଦ୍ୟକୁ ସେ ସରଳୀକୃତ କରିବ। ପାକସ୍ଥଳୀର ପରବର୍ତ୍ତୀ ଅଂଶଟି ହେଲା ଗ୍ରହଣୀ। ଏଇଟା ଆମର ଆସିବ ଏବେ କେଉଁଟା? ଗ୍ରହଣୀ। ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶିଥାଏ। ଦେଖ ପିଲାମାନେ, ପିତ୍ତକୋଷ ଅଛି, ପିତ୍ତକୋଷରୁ ପିତ୍ତରସ ଆସିକି କେଉଁଠି ମିଶିବ? ଗ୍ରହଣୀରେ ମିଶିବ। କେଉଁଠି ମିଶିବ? ଗ୍ରହଣୀରେ ମିଶିବ। ଏହି ପିତ୍ତରସ ଯକୃତରେ ତିଆରି ହୋଇଥାଏ। କେଉଁଠି ତିଆରି ହେବ? ଯକୃତ ହେଲା। ପିତ୍ତରସଟା କେଉଁଠି ତିଆରି ହୁଏ? ଯକୃତରେ ତିଆରି ହୋଇଥାଏ। ପିତ୍ତ ମଧ୍ୟ ହେଲା ଖାଦ୍ୟରେ ଥିବା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରେ। ଦେଖ, ପିତ୍ତର ରସର କାମ ହେଲା ଯେଉଁ ଖାଦ୍ୟରେ ଫ୍ୟାଟ୍ ଅଂଶ ଗୁଡ଼ିକ ଅଛି, ଆମର ଚର୍ବି ଜାତୀୟ ଅଂଶ ଅଛି, ସେଗୁଡ଼ିକୁ ସେ ହଜମ କରିଥାଏ। କିଏ? ପିତ୍ତରସ ହେଲା। କେଉଁଠି ତିଆରି ହୁଏ? ଯକୃତରେ, ପାନକ୍ରିଆଜ ଯେଉଁଟାକୁ କୁହାଯାଉଛି ଇଂଲିଶ ହେଲା। ଦେଖ, ଖାଦ୍ୟରେ କୌଣସି ମାମୁଲି ଧରଣର ଯଦି ବିଷାକ୍ତ ପଦାର୍ଥ ଥିଲେ ତାର ବିଷକ୍ରିୟା ହ୍ରାସ କରିବା ପାଇଁ ଆମେ କ'ଣ କରିଥାଏ? ଯକୃତ କରିଥାଏ ହେଲା। ଏ ଯେଉଁ ବିଷକ୍ରିୟା ମାନେ କ'ଣ ସରଳୀକୃତ କରିବା ପାଇଁ ହେଲା କିଏ କରିଥାଏ ନା, ଆମର ଯକୃତ ସାହାଯ୍ୟ କରିଥାଏ। ଯକୃତର କ'ଣ ବାହାରେ? ପିତ୍ତରସ ବାହାରେ। ତୁମେ ଭାବୁଥିବ ଆମେ ଖାଦ୍ୟରେ ବିଷ ଆସିବ କେଉଁଠୁ? ଦେଖ ପିଲାମାନେ, ବିଷ ଆସୁଛି। ଦେଖ କ'ଣ ତୁମେ କହିବ କ'ଣ ବିଷ? ଦେଖ, ତୁମେ ଦେଖିଥିବ କୋବି କିଆରରେ ପୋକ ନ ଲାଗିବା ପାଇଁ ପୋକମରା ଔଷଧ ଦିଆହେଉଛି। ଔଷଧ ପକାଇବା ଦ୍ୱାରା ଅତି କମ୍ରେ କ'ଣ କରାହେଉଛି? 14-15 ଦିନ ପରେ ଗଛରୁ ଫଳ ଆମେ ଆଣିବା କଥା, ଠିକ୍ ନା ନାହିଁ? କିନ୍ତୁ କାରଣ ଆମେ ସେତେବେଳକୁ ଯଦି ଔଷଧର ପ୍ରକୋପ କମିଯିବ କି ନାହିଁ? କିନ୍ତୁ ତୁମେ ଦେଖିଥିବ ଚାଷୀମାନେ କ'ଣ ଲୋଭରେ କ'ଣ ପଡ଼ିକିରି ସଙ୍ଗେ ସଙ୍ଗେ ରାତିରେ ପକାଇଥିବେ, ସକାଳୁ ଉଠେଇକିରି କ'ଣ କରନ୍ତି? 5-6 ଦିନ ପରେ ଛୋଟ ଛୋଟ କୋବି ଆଣିକି ବଜାରରେ ବିକି ଦିଅନ୍ତି। ଆମେ ତାକୁ ଖାଇଦେଉ, ବୁଝିଲା କି ନାହିଁ? ତେଣୁ କେତେକ ପରିମାଣରେ ବିଷାକ୍ତ ଅଂଶ ମଧ୍ୟ ଆମ ଶରୀରକୁ ଆସିଥାଏ, ବୁଝିଲା କି ନାହିଁ? ଦେଖ, ଆହୁରି ଗୋଟେ ଦେଖ ପିଲାମାନେ, ପାକସ୍ଥଳୀର ଭିତରେ କ'ଣ ସବୁ କାର୍ଯ୍ୟ ହେଉଛି ଦେଖ, କିପରି ଦେଖିଥିଲେ। ଦେଖ ପିଲାମାନେ, ଏ ଯେଉଁ ପାକସ୍ଥଳୀରେ କାର୍ଯ୍ୟ ହେଉଛି ବୋଲିକି କିଏ ଦେଖିଥିଲେ ଆଉ କେବେ ଦେଖିଥିଲେ ଆମେ ଜାଣିବା। ଦେଖ ପିଲାମାନେ, 1882 ମସିହା କଥା, ବୁଝିଲା କି ନା? 1800 ସରି ପିଲାମାନେ, 1822 ହେଲା, 1822 ମସିହାର କଥା ହେଲା। ଆଲେକ୍ସିସ୍ ସେଣ୍ଟ ହେଲା ମାର୍ଟିକ୍ ନାମକ ଜଣେ ବ୍ୟକ୍ତି ଛାତିରେ ତାଙ୍କର ଗୁଳି ବାଜିଥିଲା ହେଲା। ଇଏ ଗୋଟେ କ'ଣ ଆର୍ମିଟା ହେଲା। ଗୁଳିଟି ତାଙ୍କ ଛାତି ଭିତରେ ଦେଇ ପାକସ୍ଥଳୀକୁ କଣା କରିଦେଇଥିଲା ରେ ପିଲେ, ହେଲା। ତାଙ୍କୁ ଚିକିତ୍ସା କରିବା ପାଇଁ ଜଣେ ଆମେରିକାର ଆର୍ମି ଡାକ୍ତର, ହେଲା, ୱିଲିୟମ ବ୍ୟୁମଣ୍ଟ, ହେଲା, ପାଖକୁ ନିଆଗଲା, ହେଲା, ଯେଉଁଟା ଯିଏକି ଆର୍ମିର ଡାକ୍ତର ଥିଲେ, ହେଲା, ତାଙ୍କ ପାଖକୁ ନିଆହେଲା। ଡାକ୍ତର ତାଙ୍କୁ ବଞ୍ଚାଇ ଦେଲେ, କିନ୍ତୁ ପାକସ୍ଥଳୀର କଣାକୁ ବନ୍ଦ କରି ନପାରି, ହେଲା, ବ୍ୟାଣ୍ଡେଜ୍ କରି ଦେଇଥିଲେ। ଦେଖ, ପାକସ୍ଥଳୀର ଯେଉଁ କଣାଟା ହେଇଥିଲା, ସେ କଣାଟାକୁ ବନ୍ଦ କରିପାରିଲେ ନାହିଁ, ନ କରିକି କ'ଣ କଲେ? ବ୍ୟାଣ୍ଡେଜ୍ ଗୁଡ଼େଇ ଦେଲେ, ହେଲା। ସେତେବେଳେ ଡାକ୍ତର ବ୍ୟୁମଣ୍ଟକୁ ଗୋଟେ ସୁଯୋଗ ମିଳିଥିଲା। କ'ଣ କଲେ ନା, ପାକସ୍ଥଳୀରେ ହୋଇଥିବା କଣା ବାଟ ଦେଇକିରି ସେ ପାକସ୍ଥଳୀରେ ଭିତରେ କ'ଣ କ'ଣ ହେଉଛି ସେଗୁଡ଼ିକ ସବୁ ଦେଖୁଥିଲେ। ସେ ଦେଖିଥିଲେ ଯେ ପାକସ୍ଥଳୀରେ ଖାଦ୍ୟ ସବୁ ଗୁଣ୍ଡ ହେଉଛି ଓ ଭିତର ଆବରଣରୁ ରସ ସବୁ ନିର୍ଗତ ହେଇକିରି ଖାଦ୍ୟକୁ ହଜମ କରୁଛି। ଆହୁରି ମଧ୍ୟ ସେ କ'ଣ କଲେ ନା, ସେ ଦେଖିଥିଲେ ପାକସ୍ଥଳୀରେ ଖାଦ୍ୟ ହଜମ ହେଲା ପରେ ଯାଇ କେଉଁଠି ଯାଉଛି ନା କ୍ଷୁଦ୍ରାନ୍ତକୁ ପଳାଉଛି। କେଉଁଠି ଯାଉଛି? କ୍ଷୁଦ୍ରାନ୍ତକୁ ପଳାଉଛି। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।